Good evening, welcome to Rajbir ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆମେମାନେ ବି ଭଲରେ ଅଛୁ ଆଉ ଖୁସିରେ ମଧ୍ୟ। ଯେହେତୁ ଆଜି ସନଡେ, ଦେଖନ୍ତୁ ଆମମାନଙ୍କର ମସ୍ତି ଚାଲିଲାଣି। ସୀମା, ରିମା, ସଙ୍ଗୀତା ମଧ୍ୟ ଆସିଥିଲା, ସେ ପଳେଇଲାଣି। ଆଉ ଏଠି କାହ୍ନା ଅଛନ୍ତି। ଦେଖନ୍ତୁ, କାହ୍ନା ହାତରେ ଗୋଟେ ମକା ଅଛି, କାହିଁକିନା କାହ୍ନା ଆଜି ଯାଇଥିଲା ବୁଲିବା ପାଇଁ ଆଉ ମକା ନେଇ ଆସିଛି। ଆଉ ସେମାନେ ସବୁ ମ୍ୟାଚିଂ କରି ପିନ୍ଧିକିନି ଯାଇଥିଲେ, ତା ବାପା, ବୋଉ, ତା ବାପା, ମମି, ସିଏ ଆଉ ତା ଭଉଣୀକି ଛାଡ଼ି ଦେଇ ଯାଇଥିଲେ। ସେଥିପାଇଁ ଭଉଣୀ ଘରେ ଲେହେଙ୍ଗା ପିନ୍ଧି ବୁଲୁଥିଲା। ସେ ଟିକେ ସମୟ ପୂର୍ବରୁ ପଳେଇଗଲା। ବ୍ଲଗ୍ସ ଆରମ୍ଭ ହଉ ହଉ ସେ ପଳେଇଗଲା, ସେଇଥିପାଇଁ ସୋ ସ୍ୟାଡ୍। ଆଉ ରିମା, ସୀମା କ'ଣ କହିବ କୁହ?
କିଛି ନୁହଁ, ଆଜି ସଣ୍ଡେରେ ବୁଲିବା କଥା।
କିଛି ନୁହଁ। ହଁ, ସଣ୍ଡେରେ ମସ୍ତି ପୁରା ଚାଲିଛି ଆମମାନଙ୍କର।
ବ୍ଲଗ କରିବା କଥା।
ରାଜବୀର ମଧ୍ୟ ସେ ପଳେଇଗଲାଣି ସାଡ଼େ ବୁଲିବା ପାଇଁ। ଆଉ ଆମମାନେ ମୋ ମାନେ ମୁଣ୍ଡ କୁଣ୍ଡେଇ ଦେଉଛି। ରିମା ବହୁତ ଟ୍ୟାଲେଣ୍ଟେଡ୍ ହେଇଗଲାଣି, କିନ୍ତୁ ନିଜ ମୁଣ୍ଡ ନିଜେ କୁଣ୍ଡେଇ ପାରୁନି। କିନ୍ତୁ ମୋ ମୁଣ୍ଡ କୁଣ୍ଡେଇବା ପାଇଁ ରିମା ପଛରେ ପ୍ରୟାସ ଜାରି କରିଛନ୍ତି। ଆଉ ରାଜବୀର ମଧ୍ୟ ଏଠି ସୀମା ପାଖରେ, ସୀମା ସହିତ, ମାନେ ସୀମା ତାକୁ ଧରିଛି। ସେଠି ବୁଲିବା ପାଇଁ ଯାଇଥିଲା, ଏବେ ପଳେଇ ଆସିଛି। ଦେଖନ୍ତୁ, ତାଙ୍କ ନଖରାମି ପ୍ରବଳ, ତାର ନଖରାମି। ଆଉ ରିମା ତ ଏପଟରେ ମୋତେ କୁଣ୍ଡେଇ ଦେଉଛି। ଦେଖାଯାଉଛି ରିମାଟା କେଉଁ ଟାଇପ୍ର ହେୟାରକୁ ଷ୍ଟାଇଲରେ ବନଉଛି, ଦେଖାଯାଉ। ରିମା, ନିଜ ମୁଣ୍ଡ ନିଜେ କୁଣ୍ଡେଇଛ ନା? ରିମା ମୁଣ୍ଡଟା କୁଣ୍ଡେଇଟା ଦେଖେଇ ଦିଅ। ରିମା ତାଙ୍କ ମୁଣ୍ଡ ନିଜ ମୁଣ୍ଡ ନିଜେ କୁଣ୍ଡେଇ।
କୁଣ୍ଡେଇନି।
ବୋଲ।
ବୋଉ କୁଣ୍ଡେଇ
କାହ୍ନା ଡାକୁଛନ୍ତି, ଭାଉଜ ଆସ, ରାଜବୀର ଏଠି କ'ଣ କରୁଛି। ଚାଲ ଦେଖିବା ରାଜବୀର କ'ଣ କରୁଛି। ଫ୍ରେଣ୍ଡ, ଦେଖନ୍ତୁ, ସଙ୍ଗୀତାର ଏଇଟା ହେଉଛି ଲେହେଙ୍ଗା। ସଙ୍ଗୀତା ପୁରା ଲେହେଙ୍ଗା ପିନ୍ଧିକିନି ପୁରା ଜଳକୁଛି। ଦେଖିବେ ସଙ୍ଗୀତା ଆଜି କେମିତି ଲାଗୁଛି। ସଙ୍ଗୀତାର ଆଜି ଲେହେଙ୍ଗା ବେଶ।
ହାଇ ଫ୍ରେଣ୍ଡସ୍, ମୋ ଜନ୍ମଦିନ ଏବେ ଆସିଲାଣି। ଆପଣ ଆସିବେ, କେକ୍ କାଟିବା ଆଉ ମଜାମସ୍ତି କରିବା।
ଛୋଟ ଭୋଜିଟେ ହବ, ଛୋଟ ବ୍ଲଗ୍ସ ମଧ୍ୟ ହବ।
ଆଉ ଛୋଟ ବସ୍ ହବ, ମସ୍ତି କରିବା ଆଉ ଇଣ୍ଟରେଷ୍ଟ ବି ବାଜିବ। ଆସିବ, ଭାଉଜ ବି ଆସିବେ। ସେ ତ କେବେ ବି ଆସନ୍ତିନି, ଆଉ ଆଜି
No, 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 no.
ଭାବି ଆସିବେ।
ହଁ, ନିହାତି। ଆଉ
ଆଉ
ଆଉ ଏମାନେ ଯିବେ ତ?
ହଁ, ଏମାନେ ବି ଯିବେ।
ଲାଜ କରି ପଳଉଛନ୍ତି।
ଆଉ ଇଏ ମୋ ସାଙ୍ଗମାନେ, ମୁଁ ଯିବିନି।
ଲିଲି ବହୁତ ଦିନ ପରେ ଆସିଥିଲେ ଆଉ ଲିଲି ମଧ୍ୟ ଜବ୍ କଲେଣି ଏବେ। ଲିଲି ଯାହା ବିନ୍ଦାସ, ନିଜେ କିଛି ଇନକମ୍ କରୁଛନ୍ତି ଆଉ ଅନ୍ୟ ଉପରେ ନିର୍ଭର ମାନେ କରୁନାହାନ୍ତି, କାହିଁକିନା ଆଗରୁ ବି ସେ ଜବ୍ କରୁଥିଲେ, କିନ୍ତୁ ଏବେ ଟିକେ ଆଉ ଟିକେ ଭଲ ଜବ୍ କରୁଛନ୍ତି। ଯାହା ହଉ, ଲିଲି ସେଟଲ୍ ହେଇଗଲେ। ବହୁତ ଖୁସି ଅଛି ମୁଁ ଲିଲି ପାଇଁ।
ମୁଁ ବି ବହୁତ ଖୁସି ଅଛି। ଆଜି ବହୁତ ଦିନ ପରେ ଭାଉଜକୁ ଦେଖା କରିବାକୁ ଆସିଛି। ତାଙ୍କ କଥା ମୋର ବହୁତ ମନେ ପଡ଼ୁଥିଲା ଆଉ ରାଜବୀର କଥା ବି ମନେ ପଡ଼ୁଥିଲା, ଆଉ ରହିପାରିଲିନି। ମୁଁ କହିଲି ନା, ମୁଁ ଯାଉ ଯାଉ ଟିକେ ଭାଉଜ ଦେଖା କରିକି ଆସେ।
ଲିଲି ଟିକେ ପାଖକୁ ପଳେଇ ଆଜି ଲିଲି ଆଉ ଟିକେ ପାଖକୁ ପଳେଇ ଆସିଲା, ଆଉ ଟିକେ ବଢ଼ିଆ ଲାଗିବ।
ଆଜି ସଣ୍ଡେ ଛୁଟି।
ଡେଲି ଡେଲି ଆମର ଦେଖା ହବ। ଆଉ ସାଇଡ଼ରେ ଲୋକରା ସବୁ ଅନଉଛନ୍ତି।
ମୁଁ ବି ଚାହୁଁଥିଲି ଭାଉଜଙ୍କ ପାଖରେ ରହିବି, କିନ୍ତୁ ଭାଉଜଙ୍କର ଘର ହିଁ ଫାଙ୍କା ନାହିଁ ଭାବୁ।
ଲିଲି ବ୍ୟାଗଟା ଧରିଛି ବୋଲି ତା ଭାରି ଜୋରେ ନାଜ ମାଡୁଛି କହୁଛି।
ମତେ କିନ୍ତୁ ବହୁତ ଲାଜ ଲାଗୁଛି। ମୁଁ ଯୁଆଡ଼େ ଗଲେ ବ୍ୟାଗ୍ ନେଇକି ଗଲେ ମତେ ବହୁତ ଲାଜ। ଆଉ ପର୍ସ ଛଡ଼ା ମତେ ବ୍ୟାଗ୍ ଏଇସବୁ ବୁହାବୁହି ଲାଜ ଲାଗେ, ଚାଲିପାରିବିନି।
ସେ ଗୋଟେ ଲିଲି ଗୋଟେ ବ୍ୟାଗ ପରିବା ହାଟକୁ ଯାଇଥିଲା, ପରିବା କିଣିବା ପାଇଁ।
ବାବା ଦେଇଛନ୍ତି ମୁଢି।
ଆଗରୁ ଭଲ ଭଲ ମାଲ ସବୁ ଅଛି ଯେ ସେ ନା ନାଜ କରୁଛି, କିନ୍ତୁ ବଢ଼ିଆ ମାଲ ଏଇଖା ନବ, ଏଇଖା କିଛି କ୍ଷଣ ଭିତରେ ଆଉ ସବୁ ସରିଯିବ। ହୁସିଆର ହେଇକି ରଖିବ। ଏବେ ଆମର ଆଉ ଜଣେ ଗେଷ୍ଟ ଆସୁଛନ୍ତି। ଜଣେ ଗେଷ୍ଟ ଗଲେ, ଆଉ ଜଣେ ଗେଷ୍ଟ ଏଣ୍ଟ୍ରି କରୁଛନ୍ତି। ତାଙ୍କୁ ମୁଁ ଇନ୍ତଜାର କରି ଅପେକ୍ଷା କରିଛି ଏଇଠି। ସେ ଆସୁଛନ୍ତି, କେମିତି କେଉଁ ଭାବରେ ଆସୁଛନ୍ତି ଆପଣ ଖାଲି ଦେଖନ୍ତୁ। ଆଉ ସଣ୍ଡେର ସନ୍ଧ୍ୟାଟା ପୁରା ହୁଲାଲା ହୁଲାଲା ଭାବରେ ଅଛି, କାହିଁକିନା ଆଜି ସଣ୍ଡେ ଯେହେତୁ ଥିଲା, ଟିକେ ତ ମୁଡ଼୍ ଅଫ୍ ଥିଲା ମୋର, କିନ୍ତୁ ଫିର୍ ବି ତା ଦେହରେ ହସି, ମାନେ ଟିକେ ମୁଡ଼୍ ଅଫ୍ ଥିଲେ ବି ମୁଡ଼୍ ପୁଣି ଠିକ୍ ହେଇଗଲା। ଆଉ ଏବେ ବହୁତ ସାରା ପୁଣି ମଜାମସ୍ତି ଆମର ଚାଲିବ, କାହିଁକିନା ଆଉ ଜଣେ ଆମର ଗେଷ୍ଟ ଯେହେତୁ ଆସୁଛନ୍ତି, ସେ ତ ବହୁତ ମାନେ ହାସ୍ୟକାର ଆଉ ବହୁତ ସାରା ହସେଇବେ ମଧ୍ୟ। ଆପଣମାନେ ତାକୁ ତ ବହୁତ ଥର ଦେଖିଛନ୍ତି ମଧ୍ୟ ବ୍ଲଗ୍ରେ। ଗେସ୍ କରନ୍ତୁ ସେ ମହାରାଣୀ ଜଣକ କିଏ। ମୁଁ କହିଦେଲି, ହିଣ୍ଟସ୍ ଜାଣିପାରୁଥିବେ ସିମ୍ବଲରୁ ମହାରାଣୀ ଜଣକ କିଏ। ଆଉ ମହାରାଣୀ ଆସିବେ ବୋଲି ମୁଁ ଏଇଠି ଅପେକ୍ଷା କରି ବଇଛି। ଆଉ ଜୁଳି, ରାଜବୀର ସେମାନେ ସେପଟରେ ଅଛନ୍ତି, ତାଙ୍କର ଗୋଟେ କି ଗୋଷ୍ଠୀ ମିଟିଂ ଚାଲିଛି, ଆଉ ମୁଁ ଏଠି ଏକା ବସିଛି। ଆଉ ସନ୍ଧ୍ୟାରେ ଆପଣମାନେ ଟିଫିନ୍ କରିସାରିଲେ ନାହିଁ? ସଣ୍ଡେର ସନ୍ଧ୍ୟାଟା ଆପଣମାନଙ୍କର କେମିତି କଟୁଛି? ଆମର ତ ବହୁତ ଭଲସେ କଟୁଛି। ଆଉ ଆଜି ଦିନରେ ବେଶୀ କିଛି ଆମେ ମାନେ ବେଶୀ କିଛି ଖାଇନୁ, କ'ଣ ନା ସକାଳେ ଜଷ୍ଟ ହାଲକା ସା ଦହିବରା ଆଉ କ'ଣ ଖାଇଥିଲୁ, ଏକାଥରକ ଲଞ୍ଚ କରିଦେଇଥିଲୁ, ଆଉ କିଛି ବି ଖାଇନୁ। କିନ୍ତୁ ଏବେ ଖାଇବୁ। କ'ଣ ଖାଇବୁ ଆପଣମାନେ ନିଶ୍ଚିନ୍ତ ତ ଜାଣିବେ। ସଣ୍ଡେ ଯେହେତୁ ଅଛି, ଟିକେ ତ ମଜା ନ କଲେ। ଆଉ ଦେଖନ୍ତୁ, ମୋ ଆଖିଟା କାହିଁ ଆଜି ଫୁଲିଛି, ଟିକେ ଟିକେ ରେଡ଼୍ ରେଡ଼୍ ଦେଖାଯାଉଥିଲା, ଏବେ ଟିକେ କ୍ଲିଅର୍ ହେଇଗଲାଣି। କିନ୍ତୁ ଆଖିଟା ମାଡ଼ିଲା ମାଡ଼ିଲା ଭଳିଆ ଲାଗୁଛି, କାହିଁକିନା ତାର ରାଜ ଅଛି ବହୁତ କିଛି, କିନ୍ତୁ ଆପଣମାନଙ୍କ ଆଗରେ ଖୋଲିବିନି ସେ ରାଜଟା କ'ଣ। ଏମିତି।
ମାନେ ପୂର୍ବ ବ୍ଲଗ୍ରେ ତ ଦେଖିଥିବେ, ମୁଁ ଯାଇଥିଲି ମୋ ସାଙ୍ଗର ଘରକୁ। ଆଉ ଏ ବ୍ଲଗ୍ଟେ ମଝିରେ ପୁରା ଗ୍ୟାପ୍ ରହିଯାଇଥିଲା ବହୁତ ଦିନ। ମୁଁ ବ୍ଲଗ୍ କିଛି ବନେଇ ନଥିଲି, କାହିଁକିନା ଟେନସନ୍ ଥିଲି, ସେଥିପାଇଁ କିଛି ବ୍ଲଗ୍ ବନେଇ ନଥିଲି। ହେଇ ହେଇ, ଆମ ଜିଲୁ ମ୍ୟାଡ଼ାମ୍ ଆଇଲେ, ପୁରା ହଲି ଝୁଲିକିନି ଆସୁଛନ୍ତି। ଦେଖନ୍ତୁ ଏଇ ମହାରାଣୀ ଜଣଙ୍କୁ, ଇଏ ଯାଇଥିଲେ ଆଜି ଖଣ୍ଡଗିରି ଯାତ୍ରା। ଜିଲୁଙ୍କ ପାଇଁ ସ୍ପେଶାଲ ଚାହା ହେଇଛି, ଆଉ ଜିଲୁ ଆଣିକିନି ଯାଉଛନ୍ତି ଚାଉମିନ। ଆଉ ଏପଟରେ ଆଣିଛନ୍ତି, ଆଜି ସେ କରିଥିଲେ ମାଛ, କିନ୍ତୁ ଖାଇନାହାନ୍ତି, ନେଇ ଆସିଛନ୍ତି। ତାଙ୍କର ଆଜି ଗୋଟେ ମନ୍ଦିରରେ, ମାନେ ଘର ପାଖରେ ଗୋଟେ ମନ୍ଦିର ପୂଜା ଥିଲା, ସେଠି ସେ ଖାଇ ଦେଇଛନ୍ତି। ଆଉ ମାଛ ଆଣିଛନ୍ତି, ଏପଟରେ ଚାଉମିନ ଅଛି, ଏଠି ଚାହା। ଜୁଳି ତାଙ୍କ ସେପଟେ ମିଟିଂ ଆଟେଣ୍ଡ କରୁଛନ୍ତି। ମହାରାଣୀ ଏଠି ଆମର ବଇଛନ୍ତି, କାହିଁକିନା ତାଙ୍କ ମୁଣ୍ଡଟା କାହିଁ ଅଧ କପାଳି ବିନ୍ଧୁଛି। ଆଉ ଆମମାନେ ଏଠି ବସିଯାଇଛୁ। ଗୁଗୁ ଏପଟରେ ଭୋଜନ ଦେଖିଲେ, ନାକ ଟିକେ ଦେଖିଦେଲୁ ଟିକେ।
ବଦମାସ ପିଲା।
ଗଲା। ଆମମାନେ ଏଇକ୍ଷଣା ଖାଇବା ପିଇବା ଲାଗି ପଡ଼ିବ, ଆଉ ଟିକେ ଗଲେ ଖାଇବୁ। ଆଗେ ଚାହା ଟିକେ ପିଇଦଉ, ତାପରେ ଚାଉମିନ ଖିଆ ହବ। ଆଉ କ'ଣ କ'ଣ ଖିଆ ହେଉଛି ସଣ୍ଡେରେ ଆଜି ଦେଖାଯାଉ। ଆଜି କ'ଣ କ'ଣ ସବୁ ଖାଉଛୁ। ଆପଣମାନେ ସଣ୍ଡେରେ ସନ୍ଧ୍ୟାରେ କ'ଣ ଖାଉଛନ୍ତି? ଆମେ ସଣ୍ଡେର ସନ୍ଧ୍ୟାରେ ଆଜି ଚାହା ଆଉ ଚାଉମିନ, ଆଉ କ'ଣ ହବ ଜଣା ନାହିଁ। ଦିଲୁ ଆମର ଚା ପିଉଛନ୍ତି, କହୁଛନ୍ତି ଆହ। ଚାଉମିନ କିଏ ଖାଇବା ଆସ। ଚାଉମିନ ଖାଇବା ପାଇଁ ଆମର ସବୁ ରେଡ଼ି ହେଇଗଲୁଣୁ। ଇଏ ଢୋକେ ଖାଇବେ, ଢୋକେ ପିଇବେ, ସେଥିପାଇଁ ଆଗେ ପାଣି ବୋତଲଟା ଧରି ପଳେଇ ଆଇଲେଣି। ଇଏ ତାଙ୍କର ପୋଜିସନ୍ ରହିଗଲେଣି, ମାନେ ଅଲରେଡ଼ି ଖାଇଲେଣି। ଆଉ କଂସାରେ ଆମର ଆଇଛି ଚାଉମିନ, ପ୍ଲେଟ୍ ଫ୍ଲେଟ୍ ନାହିଁ, ଡାଇରେକ୍ଟ କଂସା।
ଭିଡ଼ିଓ କର, ଆମେ ଖାଇସାରିଲା ପରେ ତମେ ନେଇକି କଂସା ମାଜିଦବ।
ଚାଉମିନ ଖାଇବା ଆସ ଚାଲା। ଆସନ୍ତୁ, କିଏ ଖାଇବେ ଚିକେନ୍ ପକୋଡ଼ା ଆଉ ଚିକେନ୍ ଚପ୍। ମାନେ ସନ୍ଧ୍ୟାରେ ତ ହେଇଯାଇଥିଲା ଚାଉମିନ କି ଚା, ଆଉ ଏବେ ହେଇଗଲାଣି 8ଟା, 8:30 ହେଇଗଲାଣି। ଆମର ଏখানে ଚିକେନ୍ ପକୋଡ଼ା ହେଉଛି, ମାନେ ପକୋଡ଼ା ଆସିଛି, ଆମେମାନେ ଖାଇବୁ। କାହିଁକିନା ଏଠି ଅଗ୍ନି ଉତ୍ସବ ହେଉଥିଲା, ସେ ଦେଖିକିନା ଏମାନେ ଗଲେ ଆଣିବା ପାଇଁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। କିଏ ଖାଇବା ଆସ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଚିକେନ୍ ପକୋଡ଼ା। ଆମମାନେ ଖାଇବା ପାଇଁ ବସି ପଡ଼ିଲୁଣୁ ଚିକେନ୍ ପକୋଡ଼ା। ହେଇ ହେଇ ରାଜବୀର ମୁଁ ମଧ୍ୟ ବସିଯାଇଛୁ। ଜୁଳି ତାଙ୍କର ଖାଇଲେଣି, ଜିଲୁ ତାର ସିଆଡ଼େ ବୁଲୁଛି। ପ୍ରବଳ ଶୀତ କରୁଛି ବୋଲି ଜିଲୁ ଏଠି ବସିକିନି, ନା ନା, ଶୀତ କରୁଛି ନା ଖରା ହେଉଛି ନା କ'ଣ, ଜିଲୁ ଏଠି କୁକୁରି କାଙ୍କୁରି ହେଇକିନି କୁକୁର ଛୁଆ ଭଳିଆ ବସିଛି। ଇଲା ଆଉ ଗୋଟେ ମୁତୁଛି ଏଠି। ଏ କୋଉ ଟାଇପର ଏକ କର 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 କର, ଭିଡ଼ିଓ କର, ଭିଡ଼ିଓ କର। ଆମମାନେ ରାସ୍ତାରେ ବସିକିନି ଆଉ କ'ଣ, ଆମମାନେ ଏବେ ରାସ୍ତା ଠିଆ ହେଇଛି। ଦେଖନ୍ତୁ ଗୋଟେ ପିଲାଟା କେମିତି ସାଇକେଲ ଚଲେଇକିନି ସିଗାରେଟ୍ ଟାଣି ଟାଣି ଯାଉଛି। ଦେଖନ୍ତୁ ଆଜିକାଲିକା ପିଲାଙ୍କର ସଂସ୍କୃତି ପରମ୍ପରା, ଏତେ ବେସଂସ୍କାର ଦେଇ ବଢ଼େଇଛନ୍ତି ବାପା। ରାଜବୀରର ଖାଇବା ଟାଇମ୍ ପଳେଇ ଆସିଲାଣି, ଟାଇମ୍ ହେଇଗଲାଣି 9:30। କିନ୍ତୁ ରାଜବୀର ଏବେ ଭୀଷଣ କାନ୍ଦିଆରେ ଉପରେ। ସନ୍ଧ୍ୟାବେଳୁ ଟୋଟାଲି ଶୁଆଇଲା ବେଳକୁ ଶୋଉନି, କିନ୍ତୁ ରାତି 8ଟା ବାଜିଲା ମାନେ ତାକୁ ନିଦ ଆସିଲା। ଆଉ ଶୋଇଲା ବାଲା ହଁ ଉଠନ୍ତା, କିନ୍ତୁ ସେ ଟୋଟାଲି ହିଁ ଉଠିବନି। ଏକାଥରକ ରାତି 3ଟା। ଇଏ ସାଲା, ଚାଲ ଆଗେ ଖାଇ ଦେଇକି ଶୋଇବା, ଚାଲ ଚାଲ। ଆମର ଖାଇ ଡିନର ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଗୋଟେ ଦେଖୁନ ଭଲ, ନହେଲେ ଫ୍ରିଜରେ ଦେଖୁନ। ନା ନା, ତମେ ଆଶା କରୁଛ ନା, ଆଣ ଆମର, ଆଣ ଆଣ, ନା ମୋର ବି ଆଶା ହେଲାଣି। ଆମର ଡିନର ପାଇଁ ପ୍ରିପାରେସନ୍ ଚାଲିଛି। ଭେଣ୍ଡି ପୋଡ଼ା, ଟମାଟର ବୋଧେ ପୋଡ଼ା ହେବ। ବାଇଗଣ ଦେଖନ୍ତୁ ପୋଡ଼ା ହେଇଥିଲା ଏଠି, କିନ୍ତୁ ପୋକ ବାହାରିଲା ବୋଲି ଜିଲୁ ଏକାଥର ଫୋପାଡ଼ି ଦେଇଛି, ଛିନଛତ୍ର କରିଦେଇଛି। ଆଉ ଏଠି ତ ଦିନର ଚିକେନ୍ କଷା। ଆଶାଟା ଆଶାରେ ରହିଗଲା, କ'ଣ ହବ ଛାଡ଼।
ସବୁ ପକେଇ ଦଳା ଦଳି କରି ସେତେବେଳେ କରିବ ହେଲା।
ଦେଖନ୍ତୁ ବାଇଗଣ, ଏଇ ବାଇଗଣଟା ଆଣିଛନ୍ତି ଲାଷ୍ଟକୁ, କିନ୍ତୁ ଜଷ୍ଟ ହାଲକା ସା ଟିକେ ଇଚ୍ଛା ହେଇଛି ଆଜି ପୋଡ଼ା ପୋଡ଼ି ଉପରେ ଖାଇବା ପାଇଁ। ତିନିଟା ବା ତିନିଟା। ଆମର ବାଇଗଣ ଗୋଟେ କୋଡ଼େ, ଯେଉଁ ଭେଣ୍ଡି ଗୋଟେ କୋଡ଼େ ହଜି ଯାଇଛି। ଗୋଟେ ଭେଣ୍ଡି। ରାଜବୀର ବାବାଙ୍କ ପାଇଁ ହେଉଛି ଚିକେନ୍ ସିଝା, ଜଷ୍ଟ ହାଲକା ସା ଖାଲି କ୍ୟାପ୍ସିକମ୍ ଆଉ ପିଆଜ ଆଉ ଟମାଟର ଏମିତି ପଡ଼ିକି ଟିକେ ଖାଲି ହାଲକା ସିଝା ହେଉଛି ତାଙ୍କର ଡିନରର ଏଇଟା। ଆମର ତ ଏଇ ଦଳାଦଳି। ଭେଣ୍ଡି ଗୋଟେ ହଜି ଯାଇଛି, ଭେଣ୍ଡି ଖୋଜିବାରେ ଆମେ ଲାଗି ପଡ଼ିଛୁ। ରହୁନା ରୁହ। ଆଉ ଭେଣ୍ଡି ତୁମେ କୁଆଡ଼େ ଗଲ? ଆସ, ମୂଲ୍ୟବାନ ସମ୍ପତ୍ତି ହଜି ଯାଇଥିଲେ ଆମର।
ଏଠି ଆମମାନେ ରୋଷେଇରେ ପୁରା ଲାଗି ପଡ଼ୁଛୁ। ଡିନର ପ୍ରସ୍ତୁତି ଏବେ ହେଇଗଲାଣି, ଟାଇମ୍ 10:23। ଆମମାନଙ୍କର ଡିନର ପ୍ରସ୍ତୁତି ଚାଲିଛି। ଆଉ ଜିଲୁ ତାଙ୍କର ଗୋଟେ ବାଇଗଣ ଜରି ହଲଉଛନ୍ତି, କାହିଁକିନା ତାଙ୍କ ବାଇଗଣଟାରେ ପୋକ ବାହାରିଲା। ସେ ଲାଷ୍ଟକୁ ଆଉ ଗୋଟେ ବାଇଗଣ ପୋଡ଼ିବେ ବୋଲି ବାହାରିଛନ୍ତି। ମନା କରୁଥିଲେ, ମୁଁ ନା ଟିକେ ପୋଡ଼। ଆଉ ଆମର ଏପଟେ ତ ଆମ୍ବୁଲ ଫାମ୍ବୁଲ ସବୁ ପଡ଼େ, ମାନେ ଯୋଗାଡ଼ ସରିଲାଣି ପୁରା। ଆଜି ରାତିର ଡିନର ପୁରା ମସ୍ତ। ଆଜି ସନ୍ଧ୍ୟାବେଳ ଠାରୁ ତ ଖାଇବା ପୁରା ଜମିଗଲାଣି। ସେ ପେଟ ନା ଖାଲି ଖାଲି କହନ୍ତିନି, ପତଳା ଲୋକ ଯେତେ ଖାଇଲେ ତାଙ୍କ ଦେହରେ ଲାଗେନି, କିନ୍ତୁ ସମସ୍ତେ କହିବେ ଖାଉନା କାହିଁ ନା କ'ଣଟା ଡାଇଲଗ୍ ନାହିଁ, ସେଇ ଟାଇପ୍ର ହେଲି ମୁଁ। ଏମାନେ ଟିକେ ଚୁଡ଼ାରେ ପାଣି ପଡ଼ୁ ପଡ଼ୁ ଏମାନେ ଟିକେ ଫୁଲି ଯାଉଛନ୍ତି, କିନ୍ତୁ ମୋର ଯେତେ ପାଣି ପଡ଼ୁ ଯାହା ପଡ଼ୁ, କିନ୍ତୁ ମୁଁ ଫୁଲୁନି। କ'ଣ ପାଇଁ ଫୁଲୁନି ସେଇଟା କହିପାରିବିନି। ପିଲାଟାକୁ ପୋଡ଼ି ଆସିନି, ଭେଣ୍ଡି ଗୁଡ଼ାକ ସବୁ ପୋଡ଼ି ସାରିଲାଣି। କହୁଛି କ'ଣ ଯେ ପୋଡ଼ୁନି, ପୋଡ଼ି ଯାଉଛି, ଗଳେଇ ଦେଉଛନ୍ତି, ଗ୍ୟାସ୍ ଟେକିକିନି ପୁରା ବାହାରି କରୁଛନ୍ତି। ଏ ଗ୍ୟାସ୍ ନାହିଁ କ'ଣ, ଇଏ ଚୁଲିରେ ପଡ଼ିଲେ ଚୁଲିକି ଟେକିକିନି ବାହାରି କରିଦେବେ ତା ଦେହରେ। ଦେଖନ୍ତୁ, ଇଏ ଗୋଟେ ପିଲା, ଆମେ ଏଠି ପୋଡ଼ାପୋଡ଼ି କରୁଛୁ, ସିଏ ପୋଡ଼ା ନ କରି ଆରାମରେ ଶୋଇପଡ଼ିଛନ୍ତି। ସେ ଟୋଟାଲି ଖାଇବେନି, ସନ୍ଧ୍ୟାରେ ଓଭରଲୋଡ୍ ନେଇଯାଇଛନ୍ତି।
Good night.
Sweet dream, take care, all out, ଆଉ କ'ଣ ସବୁ ଅଛି ଆଉ କୁହ। ସେ ତାଙ୍କର ଶୋଇପଡ଼ିଲେଣି, ଆମେ ଆମର ପୋଡ଼ି ପଡ଼ିକିନି ଖାଇଦେବୁ ପାଇଲା। ଆଉ ଜିଲୁ ତାଙ୍କର ଆମର ପୋଡ଼ା ପୋଡ଼ି ଖାଇବା ଆଜି।
ତମେ କରିଥିଲେ ନା ମୁଁ କେମିତି ପାରିବି?
ଏଠି ଆମର ପୋଡ଼ା ହଉଛି ବାଇଗଣ। ଏଠି ଜୁଳି ଖାଲି ହସୁଛନ୍ତି, କମଳ ତଳେ ରହି ହସୁଛନ୍ତି ନୁଚି ନୁଚିକା। ଇଏ ଆଜି ଦିନରେ ପେଟେ ଅରୁଆ ଡାଲମା ବାଡ଼େଇ ଦେଇଛନ୍ତି ବୋଲି ତାଙ୍କର ଏପର୍ଯ୍ୟନ୍ତ ହଜମ ହଉନି, ସେଇଥିପାଇଁ ବାଇଗଣ ପୋଡ଼ାପୋଡ଼ି ଚଲେଇଛନ୍ତି। ଆମର ଏପଟେ ଚିକେନଟା କେତେ ବାଟ ଗଲାଣି ଟିକେ ଦେଖିଦେବା। ଏଇ ମାଲୋ, କିଅଣ ଲୋ? କୋଉମାନଙ୍କ ଏରିଆରେ ଅଗି ଜଳା ସରିଲାଣି? ଆମର ସରିଲାଣି। ଦେଖନ୍ତୁ ପାଉଁଶ କେତେ ପଡ଼ିଛି। ଇଏ ଖାଲି ହସୁଛନ୍ତି ଏଇଠି ବସିକିନି। ଆମର ଅଗି ଜଳା ପାଉଁଶ ସବୁ ପଡ଼ିଛି, କାଲି ସକାଳ ହେଲେ ଟିକେ ପୋଛା ହବ। ଆଉ ଆମର ଆଳୁ ପୋଡ଼ା ମଧ୍ୟ ଆସିଥିଲା, ଆମେ ସମସ୍ତେ ତାକୁ ପାଇ ଦେଇଛୁ ଟିକେ ଟିକେ।
ପାଉଁଶ କଣ କଲୁ?
ଏଇ ବା ପକେଇଛନ୍ତି ଏଇଠି।
ତାକୁ ଗୋଟେ କୁଟାରେ ଏମିତି ଗୁରେଇକିନା ଘରେ ଘରେ ରଖିଥାନ୍ତା।
ରଖନ୍ତି। ଜୁଳି କଣ କରିବା? ତମେ ସବୁ ପକେଇ ଦେଇଛ ନା ରଖିଛ? ରଖିଛ ତ, ରଖିଛ ତ। ବାଇଗଣ ପୋଡୁଛି। ଗୋଟେ ପଟେ ଧନିଆ ପତ୍ର ପଡ଼ିଗଲା, ଟିକେ ଗରମ ମସଲା ପକେଇ କାଢ଼ିଦବା। କ'ଣ ଏମିତି ଟେଷ୍ଟ ଲାଗେ ମୁଁ ଜାଣିପାରେନି। ମୋତେ ତ ଆଦୌ ଏମିତି ପ୍ରୋସେସିଂରେ ପ୍ରିପାରେସନ୍ ଭଲ ଲାଗେନି। କେମିତି ତାଙ୍କ ପାଟିକି ଟେଷ୍ଟ ଲାଗେ ମୁଁ ବି ଜାଣିପାରେନି। ରାଜଶ୍ରୀ ପାପାଙ୍କର ମଧ୍ୟ କମ୍ପ୍ଲିଟ୍ ହେଇଗଲା ଚିକେନ୍ ସିଝା। ଆଉ ଆମର ମଧ୍ୟ ସବୁ ପ୍ରିପାରେସନ୍ ସରିଛି। ଖାଲି ଜଷ୍ଟ ବାଇଗଣ ପୋଡ଼ା ସଇଲେ, ଟିକେ ଟମାଟୋ ପୋଡ଼ିଦେଲେ ଆମର ଖାଇବା ମଧ୍ୟ ଷ୍ଟାର୍ଟ ହେଇଯିବ। କେଉଁମାନଙ୍କୁ ଏଇ ଟାଇପ୍ର ଖାଦ୍ୟ ସବୁ ଭଲ ଲାଗେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆମ ସାଙ୍ଗେ ସାଙ୍ଗ ହେଇ ଖାଇବେ। ଆମେମାନେ ତ ଖାଇବା ପାଇଁ ପୁରା ରେଡ଼ି ହେଇଗଲୁଣୁ। ଆଉ କିଏ କିଏ ଖାଇବେ ଆସ। ଏପଟରେ ଟମାଟୋ ପୋଡ଼ା ଆରମ୍ଭ ହେଇଗଲାଣି।
ଲେଟ୍ ହଉଛି।
ଏଠି ଆମର ଟମାଟୋର ପୋଡ଼ା ଚାଲିଛି। ଦେଖନ୍ତୁ, ଟମାଟୋ ପୋଡ଼ା ଆରମ୍ଭ ହେଇଗଲାଣି। କିନ୍ତୁ ଏ ବାଇଗଣଟା ଆଜି ଏ ଜନ୍ମରେ ପୋଡ଼ି ହେଇପାରିବନି। ଏ ବାଇଗଣର ଆୟୁଷ ପ୍ରବଳ, ସେଥିପାଇଁ। ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖାଉଛି କ'ଣ କ'ଣ ସବୁ ଆମେ ଖାଉଛୁ, କେଉଁ କେଉଁ ଆଇଟମ୍ ବନେଇକିନି ଖାଉଛୁ। ରାତି 10:30ରେ ମନେ ପଡ଼ିଯାଇଛି ପୋଡ଼ା ପୋଡ଼ି ଉପରେ। ଦେଖିବା, ଖାଇବାରେ ତ ଏତେ ଇଚ୍ଛା ନାହିଁ, କାହିଁକିନା ସନ୍ଧ୍ୟାରେ ସବୁ ମାନେ ଖାଇବା ଜମଦାର ମାନେ ଜୋରଦାର ହେଇଯାଇଛି, ସେଥିପାଇଁ ଇଚ୍ଛା ନାହିଁ। କିନ୍ତୁ ଫିର୍ ବି ପୋଡ଼ାପୋଡ଼ି ପୋଡ଼ାପୋଡ଼ି ନାଁ ଶୁଣିଲେ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଆସେ, ସେଇପାଇଁ।
ଗୋଟେ ନେଇଯିବ।
ଦେଖନ୍ତୁ, ଏ ପିଲାଟା ଆମ ଗ୍ୟାସ୍ ସରେଇ ଦେଉଛି ସବୁ। ଆମର ଆହୁରି ଗୋଟେ ଦିନ ଗ୍ୟାସ୍ ଯାଇଥାନ୍ତା, ଏଇ ସବୁ ଗ୍ୟାସ୍ ପୋଡ଼ି ପାଡ଼ିକି ସରେଇଦେଲା ଆମର। କି ଦୁଃଖ! ଜିଲୁ କୋଉ ରେଟ୍ରେ ପୁରା ଦଳାଦଳି କଲେଣି, ଦେଖିକିନି ଇଚ୍ଛା ହେଲାଣି, ପୁରା ଲୋଭ ଲାଗିଲାଣି ପ୍ରବଳ। ଆଇଁଷ ଫାଇଁଷ ଛାଡ଼ି ଦେଇକି ନେଇଯାଉ, ଖାଇ ଦେଇକି ରହିଯିବୁ, ମାନେ ରହିଯିବୁନି, ଏଇଥିରେ ଭାତ ପଳେଇବ ଆମର, ଆଇଁଷରେ ଭାତ ଯିବନି। ଦେଖନ୍ତୁ, ୱାଓ, ସୁନ୍ଦର ଦେଖାଯାଉଛି। ଜୁଳି ତାଙ୍କର ଶୋଇ ପଡ଼ିଲେଣି, ତାଙ୍କର ଆଜି ପେଟ କାମୁଡ଼ା, ସେ ଆମ ଖାଇବାଟା ଦେଖିନାହାନ୍ତି ତ ସେଇଥିପାଇଁ। ଆଉ ଦେଖନ୍ତୁ, ଜିଲୁ ବଢ଼ିଆ ମଞ୍ଜାରେ ତାକୁ ପୁରା ଦଳୁଛନ୍ତି। ତାକୁ କ'ଣ କୁହନ୍ତି ନୟାଗଡ଼ରେ? କ'ଣ କୁହନ୍ତି? ପାଗ ପାଗ।
କଣ, ଟମାଟର, ବାଇଗଣ ଆଉ ଭେଣ୍ଡି।
ଭେଣ୍ଡି ଆଉ ଆମ୍ବୁଲ ପାଗ।
ଆମ୍ବୁଲ ଟିକେ।
କିଏ ଖାଇବାର ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ୱାଓ।
ଭାତ ପୁରା ଉଠିଯିବ।
ଭାତ ପୁରା ଉଠିଯିବ, କୁହନ୍ତୁନି। ଆମକୁ ଭୋକ ଯେତିକି ନ ହଉଥିଲା, ଆକୁ ଦେଖିକିନି ବେଶୀ ଭୋକ ଲାଗିଲାଣି। କେମିତି ଜଲ୍ଦି ଜଲ୍ଦି ଆମେ ଖାଇବୁ ଆକୁ ନେଇକିନି। ଏମିତିରେ ଆମେ ସରିଗଲାଣି ସବୁ ପ୍ରିପାରେସନ୍, ଖାଲି ଜଷ୍ଟ ଭାତ ବାଢ଼ିବୁ, ଖାଇବୁ। ପଖାଳ ନା ସଜ ପଖାଳ ନା ଗରମ ସଜ? ପଳେଇ ଆସିଲିଣି। ଆଜି ଦିନରେ ଆମେ ଜମା ଭାତ କେହି ବି ଖାଇନୁ, କାହିଁକିନା ପଖାଳ ଖାଇ ଦେଇଥିଲୁ ଲଞ୍ଚରେ, ସେଥିପାଇଁ ଆଉ କିଛି ଖାଇଲୁନୁ। ଏବେ ସମସ୍ତେ ଏବେ ଭାତ ଖାଇବୁ। ଭାତ ମାନେ ପୁଣି ସଜ ପଖାଳ କରିକିନି ଖାଇବୁ, କାହିଁକିନା ଏ ପାଗରେ ସଜ ପଖାଳଟା ହିଁ ମସ୍ତ ଲାଗିବ। ଗରମରେ ଗରମ ଭାତରେ ଯିବନି। ଆମର ଏତିକି ଭାତ ହେଇଯିବ ଆମ ତିନି ଜଣଙ୍କର। ଜୁଳି ତ ମନା କରୁଛନ୍ତି ଖାଇବେନି। ଜିଲୁ ଅନେଇଲେ, ଆମର ଏତିକି ଭାତ ହେଇଯିବନି? ଖାଇଲେ ବେଶୀ ନବା, ନ ଖାଇଲେ କାଇଁ।
ତୋ ନେଇ ହାତଟା ଧୋଇଦେଲି। ଆଙ୍ଗୁଠି
ଆସ ଆସ, କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେମାନେ ଚାଲିଲୁ ଖାଇବା ପାଇଁ। ଏ ଚାଲ ଚାଲ, ଆସ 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 ଆସ।
ଖାଇଲେ ମୋର ହଜମ ହବନି, ଜାଣିପାରୁନ?
ଆମେମାନେ ଏଇଠି ବସି ପଇଲୁଣୁ ଖାଇବା ପାଇଁ। ପ୍ରିପାରେସନ୍ ଫୁଲ୍ ଦମରେ ଜାରି। ଆସ ଆସ।
ମୁଁ ଆଜି ସକାଳୁ ଉଠି ଘର ପୋଛି ଦେଇ ପଳେଇବି।
ଘର ସେମିତି ଟିକେ ଇଏ ମାରିଦେବ ପୋଛି। ଦେଖନ୍ତୁ, ବାଇଗଣ, ଟମାଟର ଆଉ କ'ଣ ଭେଣ୍ଡି, କଞ୍ଚା ଲଙ୍କା, ସୋରିଷ ତେଲ ପଡ଼ି ଏଇଟା ଗୋଟେ ଲୁଣ ପାଗ ହେଇଛି। ଇଏ ହେଲା ଚିକେନ୍ କଷା, ଇଏ ହେଲା ମାଛ, ଇଏ ହେଲା ଚିଙ୍ଗୁଡ଼ି, ଆଉ ଇଏ ତ ଭାତ ଜାଣିଥିବେ। ଇଏ ହେଉଛନ୍ତି ଜିଲୁ, ଆଉ ପଛରେ ବସିଛି ମୁଁ, ଆଉ ବେଡ଼୍ରେ ଶୋଇଛନ୍ତି ଜୁଳି। ଆମମାନେ ଏବେ ଚାଲିଲୁ ଖାଇବା ପାଇଁ। ଆମର ଭାତରେ ପଶିଲା ପାଣି, ଜିଲୁ କରିବେ ତାକୁ ଦଳା ଦଳି।
ଖାଇବ ଟାଣି ଖାଇବୁ ଖାଇବୁ ଏଇନା ଟାଣି।
ଖାଇବୁନି ନବ, ଖାଇବା ଖାଇବା ହେଇଯିବ।
ପାଣି ପୁରା ପୁଣି
କାଇଁ ଭାତ ସଜ ପକା ଇଏ ଅଛି, ଭାତ ଦିଟା ଗରମ ଭାତ ଅଛି ବା, ପାଣି ପୁରେଇନି। ଆସ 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 ଆସ। ଆମର ଏବେ ଚାଲିଲା। ଏ ମହାର ଇଏ ପୁରା ସମ୍ଭାଳି ପାରୁନାହାନ୍ତି, ପାଗ ଦେଖିକିନି ଆଉ ସମ୍ଭାଳି ପାରୁନାହାନ୍ତି କେମିତି ଖାଇବେ।
ମୁଁ ସେଦିନ
କ'ଣ ଟେଷ୍ଟ କ'ଣ? ମୁଁ ଟିକେ ଖାଇଦିଏ ଟେଷ୍ଟ ଆଗେ।
ମସ୍ତ ଏଭଳିଆ ଏଭଳିଆ ଲଙ୍କା।
ବିଶ୍ୱାସ କରନ୍ତୁ, ୱାଓ, ବହୁତ ସୁନ୍ଦର ସ୍ମେଲଟା ପୁଣି ବଢ଼ିଆ ଆସୁଛି।
କରିଥିବା ଜିନିଷ ସବୁ ଟେଷ୍ଟ ଲାଗେ।
ଯେଉଁମାନେ ଖାଉଥିବେ। ଆମର ଖାଇସାରିଲା, ଆମେ ତିନି ମୂର୍ତ୍ତି ଏଠି ବସିଯାଇଛୁ।
ମୁଁ ଖାଉନି।
ସେ ଖାଉନାହାନ୍ତି, ଖାଲି ଦେଖିକିନି ପଳେଇବେ।
ମୁଁ ଚିଙ୍ଗୁଡ଼ି ଗୋଟେ ଦେଖୁଛି।
ଚିକେନ୍ ଲେଗ୍ ପିସ୍, ଆଉ ହେଲା ମାଛ ପେଟ ପିସ୍, ପେଟି ପେଟି।
ମୁଁ ଖାଉଛି ଚୁଙ୍ଗୁଡ଼ି।
ସେ ଖାଉଛନ୍ତି ଚିଙ୍ଗୁଡ଼ି।
ଲୋକ କହିବେ ମୁଁ ଜମା ଖାଇବି।
କହିବେ ରାକ୍ଷସ ଗୁଡ଼ା କ'ଣ ଖାଲି ଚରି ଯାଉଛନ୍ତି।
ପିଆଜ ଫିଆଜ ପଡିନି।
ନା, ମୁଁ ପିଆଜ ରଖିଥିଲି।
ମୁଁ ତ ପିଆଜ ପକେଇନି, ମୋର ମନେ ନାହିଁ।
ହଁ, ପିଆଜ ରଖିଥିଲ, କୋଉଠି ରଖିଥିଲ ଲୋ? ହଁ।
ଏଇଟା ବାପରେ।
ମୋର ମନେ ନାହିଁ ପିଆଜ ପକେଇବାକୁ। ଭଲ ଲାଗିଲା।
ହୁଁ।
କଣ କହିଲା?
ମୋର ଥିଲା ମତେ ଖାଇବା ଭଲ ହେଇଥାନ୍ତା। ମୁଁ କହିଲି ପିଆଜ ରସୁଣ ଫସୁଣ ପଡିଛି। ଏବେ ଟିକେ ଭଲ, ରସୁଣ ଟିକେ ଚାରିଟା ବାସିଥାନ୍ତା।
ପକେଇ ଦଳା ଦଳି ମାଛ ଚିଙ୍ଗୁଡ଼ି।
ପୁଣି ଅଧାରୁ ମନେ ପଡ଼ିଲା ପିଆଜ। ସେ ଦେଖନ୍ତୁ ଗୋଟା ପିଆଜ ଛଡ଼ଉଛନ୍ତି, ଆଉ ରସୁଣ କୁଆଡ଼େ ଗଲା? ଗୋଟା ରସୁଣ କୁଆଡ଼େ ଗଲା? ଏପଟେ ରସୁଣ। ଏଇ ଦୁଇଟା ଜିନିଷ ମିସିଂ ଥିଲା, ଏଇ ଦୁଇଟା ଜିନିଷ ପୁଣି
ମିଶିଂ ତ ଆମର ମନେ ନଥିଲା, ତମେ କଲା, ମୁଁ ଖାଲି କଥା
ସେ ଥିଲେ କଥା ହୁଅନ୍ତେ, କିନ୍ତୁ ଆମର ମନେ ନାହିଁ ଆମେ ଖାଇବୁ।
ଗୋଟେ କାମ ଛୋଟ ଛୋଟ କରିଦେବି।
ଇଏ ତ ଜିଲୁ ତ ନାଳ ବୋହିଲା, ମାନେ ପୋଡ଼ିବା କତରୁ ଜିଲୁ ନାଳ ବୋହିଲାଣି, ସେ ଆଉ କୋଉ କଥାଟା ମନେ ପକେଇବ?
ମତେ ଖାଉନି କାମ।
ହଁ, ଆଉ ପକାନା, ଆଉ ପକାନା।
ଲାଷ୍ଟ ଆଉ କଣ ପିନ୍ଧିଲନି?
ହୁଁ ହୁଁ
କର କର କର, ଇଏ ପଳାନ୍ତି ମାଉଁସ କିଏ କରିବ?
ହୁଁ ହୁଁ ହୁଁ
ମାଉଁସ ଖାଇବାର ଗୋଟେ ସୀମା ଥାଏ।
ହୁଁ। ସେ ତ ଯୋଉ ଯାଇଥିଲେ ବେଶ ବଟମ ହେଇ ଦେବି।
ପିଆଜଟା ପଇଲେ ବେଶୀ ଟେଷ୍ଟ ଲାଗିଲା।
ରସୁଣଟା
ପିଆଜ ରସୁଣ ପକେଇ ନଥିଲ, ସେଥିପାଇଁ ଟେଷ୍ଟ ଲାଗିଲା।
ଲଙ୍କାଟା ଖାଇକିନି କହୁନୁ, ଲଙ୍କାଟା ଖାଇକି କହୁନୁ।
ତଣ୍ଟିରେ ଗୋଟେ ଚିକେନ କଣ୍ଟା ଲାଗିଯାଇଛି। ଲଙ୍କାଟା ବି ଖାଇକିନି କୁହ, ଲଙ୍କାଟା ଟିକେ ରାଗ ଥିଲା।
ରାଗକୁ ପିଆଜ ରସୁଣ
ମାଛ
ଛାଡ଼ିବାକୁ ଇଚ୍ଛା ହଉନି।
ସତ କଥା ଦେଖନ୍ତୁ, ସେ ଥାଳିଟା ଶେଷ ହେଇଗଲା, କିନ୍ତୁ ଚିକେନ କଷାଟା ଥୁଆ ହେଇଛି।
ଚିକେନ ମାଛ ଥୁଆ ହେଇଛି, ମିଛ କହୁଛୁ ନା କଣ?
ମାଛ ବି ଥୁଆ ହେଇଛି, ମାଛ ବି ଥୁଆ ହେଇଛି। ପେଟ ମାଛ ବି ଗୋଟେ ଆଣିଥିଲି, ସେ ବି ଥୁଆ ହେଇଛି। ସେପଟେ ଚିଙ୍ଗୁଡ଼ି ଅଛି ବା, ଚିଙ୍ଗୁଡ଼ି ଅଳ୍ପ ଆଣିଥିଲି, ଚିଙ୍ଗୁଡ଼ିଟା ସରିଯାଇଛି।
ଆଉ ସବୁ ହୁଁ।
ହ୍ୟାଲୋ।
ନେ ପିଆଜ ଖାଅ, ପିଆଜ ଖାଅ, ପିଆଜ ଖାଅ।
ଭାଉଜ, ଭାଉଜ, ଭିଡ଼ିଓ ଲାଗେ।
ପିଆଜ ଖାଅ, କେଶ ବଢ଼ାଅ। ଆମର ତ ଖାଇବା ସରିଆ ସରିଆ ପରେ ହେଇଗଲାଣି।
ଚିକେନ ସବୁ ଖାଇକି ଯିବ।
ଜିଲୁ ବେଶୀ ଖାଇଛନ୍ତି, ଆମେ ଟିକେ କମ୍ ଖାଇଛୁ, ଜିଲୁ ଟିକେ ବେଶୀ ଖାଇଛନ୍ତି।
ଖାଇବା ପରେ ଚାଖଣା। କିଏ କହିପାରିବ ଏ ଜିନିଷଟା କଣ?
ଆଇଁଷ
ଅମୁଲ କି ମତେ ଦେଇଦବୁ,
ଖାଇସାରିଲା ପରେ ଚାଖଣା ହେଉଛି, ମାନେ ପାଟିଟା ଟିକେ ଆଇଁଷିଆ ହେଇଯାଇଛି ତ ସେଇଥିପାଇଁ ଆଇଁଷ କଟିବା ପାଇଁ ଆମର
ମତେ ଦେଇଦବୁ।
ବାବା,
ଲୁଣ ଖିଆ ଚାଲିଛି। ଆଉ
ହୁଁ।
ଲୁଣ କି କ'ଣ କହିବେ?
ମତେ ଜମା ଦେଖାନି, ମୁଁ ଖାଇବା ଦେଖା।
ପାଟିଟା ଆଇଁଷ ଲାଗିବନି।
ସବୁ ଫିନିଶ ହେଇଗଲାଣି, ଦେଖନ୍ତୁ ସବୁ ଫିନିଶ।
ତଥାପି ଏଇଥର ଟିକେ ଏତେ ଆଇଁଷ ଲାଗିଲାନି, କାହିଁକି ନା।